ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ରିଙ୍କିସ୍ ଜୋନକୁ। ସମସ୍ତଙ୍କୁ ଜଣା ଏବେ ଚାଲିଛି ବାହାଘର ସିଜନ, ସେଥିପାଇଁ ଆମେ ବାହାଘର ରିଲେଟେଡ କିଛି ମଜାଳିଆ ଭିଡିଓ ଆଜି ମିଶିକି ଦେଖିବା।
ନନା, ମନ୍ତ୍ର ପଢ ଜଲ୍ଦି।
ଯଥା ନଡ଼ା ସଲମାନ ଖାନସ୍ୟ କଟ୍ରିନାସ୍ୟ ମନ୍ଦୋଦରୀ କତିଆନୁସ ଯାହା ଦେବୀ ସର୍ବ ଭୂତେଷୁ।
ନନା, ସାନ ଭାଇଟା ବସୁ, ମୁଁ ମୁତିକି ଆସେ।
ସେମିତି କେମିତି ହବରେ?
ଆରେ ମାଇପ ମୋର, ଭାଉଜ ତାର, ଅସୁବିଧା କଣ?
ଯାଜା କୁଞ୍ଜ ଜଣ ତଳେ ଯାହା କୁଞ୍ଜ ପଦ୍ମାସନା ଦା ପ ତଳେ।
ମୋ ବାଲଟା ପଢୁଛ ନା ମନ୍ତ୍ର ପଢୁଛି? ମୁଁ କହୁଛି 6:30ରେ ମୋର ଚତୁର୍ଥୀ ମାଇପ ଟିକେ ହେମି।
ଆରେ କହୁଛ କଣ ତମେ?
କିଛି ନାହିଁ, ତମେ ଏଇଠି ବସ, ତମେ ବସ, ମନ୍ତ୍ର ମୁଁ ପଢୁଛି, ବସ।
ବର ଜାଗାରେ ବର ଜାଗାରେ ନନାଙ୍କୁ ବର ବସେଇଦେଲା, ନନା ଜାଗାରେ ବର ବସେଇ
ନିଅ।
ମତେ ପ୍ରକୃତରେ ବାହା ହଉଛି କିଏ? ବର ଆସୁଛି, ଉଠିକି ମୁତି ଦେ।
ଏ ମାଇକିନା, ଏଇ ତ ମୁଁ ବସିର।
ତା ଭାଇ ଯାଉଛି ଆସିକି।
ଆରେ ଟିକେ ଆଡଜଷ୍ଟ କରିଯା ଦେ ବଇ ଦେ।
ନନା ଆଇଲାଣି, ବସି ପଇଲାଣି।
ସେ ସ୍ତ୍ରୀ ଲୋକଟା କହୁଛି ଏଠି ବାହା ହଉଛି କି ନନା ଆସି ତମ ଜାଗାରେ ବସିଗଲେଣି। ବର କହୁଛି ତୁ ଟିକେ ରହିଯା। ଏବେ ଦେଖିବା ସନ୍ଦେହୀ ଲୋକଙ୍କର ବାହାଘର। ଓହୋ, ଭାଇନା, କୁଆଡେ ମାରି ଯାଉଛ? ଏବେ ସାଇକେଲ ବରଯାତ୍ରୀ ଆସିବେ।
ସେ ଶଳାଟି ଆର ଗାଁ ଈଶ୍ୱର ବେହେରା ଝିଅକୁ ଲଭ୍ କରି ଘିତି ଆଇଥିଲା।
ଈଶ୍ୱର ବେହେରା ଝିଅକୁ ଭିଡି ଆଣୁଛି, ଈଶ୍ୱର ବେହେରା ଝିଅକୁ ଲଭ୍ କରିକି ନେଇ ଆସୁଛି।
ବୋଉ, ଏଇଠି କଲୁ।
ଏଠି କଲୁ।
ଆଉ ଲାଜ ନାହିଁ ତୋର ବାଝକୁ, ଅଳତା ସୁନ୍ଦର ଟୁକୁଲୁ ପାନିଆ ରଖିଦେଇଥା ରଜକୁ। ସେ ଉଠୁ ବା। ଉଠୁ ବା, ଭିତରକୁ ଯା।
ଛୋଟ ପିଲାଙ୍କର ରାସ୍ତାରେ ଠିଆ ଠିଆ ବାହାଘର, ଠିଆ ଠିଆ ବାହାଘର। ତାଙ୍କର ଆଉ କିଛି ଦରକାର ନାହିଁ, ଠିଆ ଠିଆ ରାସ୍ତାରେ ଯୋଉଠି ପାରିବେ ସେଇଠି ବାହାରିବେ। ଏବେ ଦେଖିବା ଇଚ୍ଛା ନଥିବା ବାହାଘର। ଇଚ୍ଛା ନଥିବା ବାହାଘର।
तू समझा नहीं, तू समझा नहीं।
यार, पसंद नहीं हो तो पहले ही मना कर दिया करो ना लड़कियों थोड़ा।
नहीं, सारुण के यहाँ कुछ तो गड़बड़ है, जरूर कोई ना कोई गड़बड़।
ଏବେ ଦେଖିବା ଔକାତ ବାହାରେ ଥିବା ବାହାଘର।
उठा ले जाऊंगा तुझे मैं डोली में, उठा ले जाऊंगा तुझे मैं डोली।
रुको जरा, सबर करो।
Oh my God. ଔକାତରୁ ବାହାରେ ଥିବା ବାହାଘର। ଏ ଚେପା ହେଇଗଲା ରେ। ସୁପର ଏକ୍ସାଇଟେଡ ବାହାଘର। ହେଇଗଲା ରେ। ଆଉ ବସି ପାରିବନି ବେଦିରେ, ପିଠି ଅଣ୍ଟା ଯାଇଥିବ ପୁରା ମୁଣ୍ଡ ସହିତ। ଖଇନି ଖିଆ ବାହାଘର।
Know that they ride or die. I keep boys by my side. Know that they ride or die. I keep boys by my Boys by my side. Know that they ride or die. My name came up a lot, it sounds more when I was not around.
Certain people that I know, they ain't no longer about. My name came up.
Heart attack. ये भाई, स्टाइल। ସ୍ୱାଗ ଅଲଗା ପ୍ରକାର।
ତ୍ରିନାଥ ମାଳ ଚାଲିଛି ନା?
ନା, ଟିକେ ଖୁସି ହେଇଗଲି ତ। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ଉଷୁନାରାଣୀ ମଲ୍ଲିକ।
ମୋ ନାଁ କାଳିଆ ଜେନା, ତମର ମଲ୍ଲିକ। ଆଜିରୁ ତମେ ହେଲ ଉଷୁନାରାଣୀ ଜେନା। ଏମିତି ନାଁ କିଏ ଦେଲା ମତେ କହିଲ? ଟିକେ ପାଖକୁ ପଳେଇ ଆସୁନ, ଆଉ ଟିକେ ପାଖକୁ ପଳେଇ ଆସ। ଆଚ୍ଛା ଶୁଣ, ଆଜି ଆମର ଚତୁର୍ଥୀ, ହାତକୁ 2 ହାତ ହେଇଛନ୍ତି। କାଲି ଗାଁ ଲୋକ କଥା ହେବେ, 3 ହାତ ଆମେ ହେବା, ମାନେ ଆମର ପିଲାଟେ ହବ। ଯଦି ସେ ପିଲା ମୋତେ ଡାକିବ କ'ଣ ବାପା ବୋଲି, ତମକୁ ଡାକିବ ମା। ଯଦି ତାକୁ ପଚାରନ୍ତୁ ବାପା ନା କ'ଣ, ସିଏ କହିବ କ'ଣ କାଳିଆ ଜେନା। ଯଦି ପଚାରନ୍ତୁ ମା ନା କ'ଣ କହିଲ, ସିଏ କ'ଣ କହିବ? କୁହ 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 କୁହ।
ଉଷୁନାରାଣୀ ପରିଡ଼ା। ନା ନା ନା, ଉଷୁନାରାଣୀ ସାହୁ। ନା ନା ନା।
ପଞ୍ଚାୟତ ନା କହିଲ।
ବାହାଘରେ ରୋଷେଇ ମାନଙ୍କ ଫ୍ରଷ୍ଟ୍ରେସନ।
ଆଉ ଥରେ କହିଦେଲି, ମୋ କଥା ସରିଲା ପରେ ଯିଏ ଯାହାର ଯାହା କହିବା କଥା କହିବ। ସାହୁ ବାବୁ, ମୁଁ ଡାକୁଛି। କିଛି ନାହିଁ, ଅଳ୍ପ ବଜେଟ୍ ଅଛି। ଗୋଟେ ଭାତଟେ ହବ, ଗୋଟେ ଡାଲିଟେ ହବ, ହେଲା, ସାଧାରେ ଗୋଟେ ପୋଟଳ କୁରୁମାଟେ ହବ। ଆଉ ଆଇଁଷ ଲୋକ ପାଇଁ ବଜେଟ୍ ଟିକେ ସର୍ଟେଜ ତ ଗୋଟେ ମାଛ ଛିଞ୍ଚଡ଼ାଟେ ହବ।
ସବୁ ଠିକ ହେଲା ଯେ, ଶୁଣନ୍ତୁ, ଆଇଟମ ନାଁ ଗୋଟେ ଆପଣ କହିଦେଲେ କ'ଣ କ'ଣ ଫାଇନାଲ ହେଇଗଲା ଆମର। ବର୍ତ୍ତମାନ ଆପଣ କ୍ଷୀରିଟି ହେଉଛି ଗୋଟେ କ୍ରିଟିକାଲ ଆଇଟମ। କ୍ଷୀରିରେ କ'ଣ କ'ଣ ଲାଗିବ ସେଇଟା ଆଗ ଲିଷ୍ଟ କରିଦେବା, ତେଣିକି ତା ପଛୁ ପଛ ଯିବା, ଡାଲି, ଚାଉଳ, ଭାତ ଯାହା ଆପଣ କହିବେ ଯିବା, ଆଉ କ'ଣ।
ଘରୁ ବାସୁମତୀ ଚାଉଳଟା ଦବ।
ଦବା।
ତା ସହିତ କାଜୁଟା ଦବ।
ଦବା।
ଆଉ କିସମିସଟା?
ବଢିଆ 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 କଥାଟେ ପିଲାଟା ମନେ ପକେଇଲା। ଇଏ କିସମିସଟା ଦବ। ହଁ, କିସମିସ ନ ପକେଇଲା କ'ଣ ଭଲ ଲାଗିବ?
ଆଉ ଅମୁଲ?
ତୋର ପୁଅ ହଉଛି ବହୁତ ଗଲୁ, ବୁଝିଲୁ? ହେଲା, ଗୁଜୁରାତିଟା ଦବ।
ମିଷ୍ଟର ମଉସା, କ୍ଷୀରିରେ ଟିକେ ହଳଦୀ ଟିକେ ପକେଇ ଦଉନାହାନ୍ତି, କଲର ଟିକେ ହବ।
ତମ ଗାଁରେ କିଏ କ୍ଷୀର ପକେଇ ହଳଦୀ ଖାଇଥିଲା? ତମ ବଂଶରେ କିଏ ଖାଇଥିଲା? ତମ ଘରେ କିଏ ଖାଇଥିଲା? ଶ୍ୱଶୁର ପୁଅ କହିଲା ହଳଦୀ ହଳଦୀ ସବୁ ପଡେ କ୍ଷୀରରେ।
ଏଟା ବଡ଼ ତ ଗୋଟେ ନିଜେ ଚିନ୍ତା କଲୁ, ଗୋଟେ କ'ଣ ହଳଦୀ ଗୋଟେ କ୍ଷୀରରେ ପଡ଼ିବା ଜିନିଷ, କାଇଁ ଲଙ୍କାଟା ପଳାଇ ମାରିଦଉନି? କଥା ଛାଡ଼ନ୍ତୁ, ଯଦି ଏତେ ଜିନିଷ ଆପଣ କ୍ଷୀରରେ ପକଉଛନ୍ତି କ୍ଷୀରଟା ଭଲ କରିବା ପାଇଁ ଡାଳଚିନି ଟିକେ।
ନାଇଁ, ଗୋଟେ ବାଳ ଚିନି ବି ଗୋଟେ କ୍ଷୀରରେ ପକେଇ ଦେଇଦଉନ। ହଉ, ତମେ ଗୋଟେ ଭଦ୍ରଲୋକ ବୋଲି ଭାବିଥିଲି, ତମେ ଯେ ପିଲାଙ୍କ ସହିତ ମିଶି ତମେ ଗୋଟେ ଥଟା କରୁଛ ମୋ ସାଙ୍ଗରେ। ତମେ ଜାଣିନ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି କ'ଣ? ଡାଳଚିନି ପଡେ ସବୁ କ୍ଷୀରରେ, ଗୋଟେ ବାଳ ଚିନି ପକେଇଦେବି। ମୋ ବାଳ ତମ ଦୋକାନରୁ ସଉଦା ନେବା ଦରକାର। ତୁ ଗୋଟେ ଭୋଜିରେ ଗୋଟେ ବାଳ କରିବୁ, ତମ ଦୋକାନ ମୋର ଆସିବା ଦରକାର, ତମ ଦୋକାନ ଆସିବା।
ଏଇ ସେ ଅନ୍ନପୂର୍ଣ୍ଣା ପତ୍ର।
ଅନ୍ନପୂର୍ଣ୍ଣା ପତ୍ର ମୋ ବାଳ ପତ୍ର ପକେଇ ମୋ ପାଟି ତ ଖରାପ। ମୋର ଜିନିଷ ପତ୍ର ସଉଦା ନେବା ଦରକାର ନାହିଁ। ତୁ ସତର୍କ, ବାଳ ଦରକାର ନାହିଁ। ବାଳ ଗୋଟେ ବାଳ।
କାଇଁ ଗୋଟା ଫେରାର ଲଭଲି ପକେଇ ଢାଳି ଦବନି?
ବାଳ ଲଭଲି ପକେଇଦେବି। ତମ ବାଳ ଦୋକାନ ଆସିବା ଦରକାର ନାହିଁ। ଦରକାର ନାହିଁ ମୋ ଭୋଜି।
ହିଷ୍ଟ୍ରି ହବ, ହିଷ୍ଟ୍ରି ହବ, ହିଷ୍ଟ୍ରି ହବ, ହିଷ୍ଟ୍ରି ହବ।
ତାକୁ ଚିଡଉଛନ୍ତି।
ଏନ୍ତା ହଉଛି ତାହେଲେ ମଟନ କାଇଁ ହବନି? ମଟନ ଲୋକ ଖାଇବେ କି ନାହିଁ?
ବଜେଟ ଟିକେ ବଢିଯିବ, ଏଇ ତ କଥା। ଆରେ ଏଇ ତ କଥା, ମୁଁ କଣ ପଇସାକୁ ଡରିଛି? ମଟନ ଟା କରନ୍ତୁ, ମଟନ ଟା କରନ୍ତୁ। ଆମେ ଚିକେନ ବି ଦବା, ମଟନ ବି ଦବା, ମଟନ ଦବା, ପଇସାର ଅସୁବିଧା ମୋର ନାହିଁ।
ସରକାର କହିଲା।
रुको जरा, सबर करो।
ପାଳନ ମନା କରାଯାଇଛି। ପ୍ରେକ୍ଷାଳୟ, କଲ୍ୟାଣ ମଣ୍ଡପ ଆଦି ସର୍ବସାଧାରଣ ଜାଗାରେ ପାଳନ ମନା କରାଯାଇଛି। ଡିସେମ୍ବର 31 ଏବଂ ଜାନୁଆରୀ 1ରେ ପିକନିକକୁ ମଧ୍ୟ ସରକାର ବାରଣ
କରୋନା ପାଇଁ ସରକାର ସବୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ମଜା ଲାଗିଥିବ। ଯଦି ଟିକେ ବି ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ପାଇବା ପାଇଁ କି ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଭୁଲିବେନି। ତାହେଲେ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ ରିଙ୍କିସ୍ ଜୋନ୍ରେ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ଟାଟା, bye bye.